ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରମୋଦ ନାୟକ। ଆଜି ଗୋଟେ ନୂଆ ପ୍ରସଙ୍ଗକୁ ଆମେ ଯିବା। ଆଉ ସେ ପ୍ରସଙ୍ଗଟି କ'ଣ ଦେଖନ୍ତୁ, ଗତ କିଛି ଦିନ ତଳେ, କିଛି ମାସ ତଳେ ଲୋକସଭାରେ ଯେଉଁ ମହିଳା ସଂରକ୍ଷଣ ବିଲ୍ ଆଗତ ହେଇଛି, ସେଟା କେବେ ଲାଗୁ ହେବ ସେ ହେଉଛି 2027ରେ ଯେଉଁଭଳି ଜନଗଣନା ହେବ, ତାପରେ କେଉଁଭଳି ଭାବରେ ସେ ଲାଗୁ ହେବ ସେ ତ ସମୟ କହିବ। କିନ୍ତୁ ଦେଖନ୍ତୁ, ଯେଉଁ ମହିଳା ସଂରକ୍ଷଣ ବିଲ୍ ଆଗତ କରାଗଲା ବା ପାରିତ ହେଲା, ତାକୁ ବର୍ତ୍ତମାନ ବିଜେଡ଼ି କହୁଛି ଯେ ଆମେ ଆ ଉପରେ ପ୍ରଶ୍ନ ଉଠେଇଥିଲୁ ଆଉ ଆକୁ ନେଇକରି ଲୋକସଭାରେ ପାରିତ ହେଲା, ସିଏ ବର୍ତ୍ତମାନ ତାର ଶ୍ରେୟ ନେବାକୁ ବସୁଛି। ଦେଖନ୍ତୁ, ସିଏ ତାପରେ କିଏ ଶ୍ରେୟ ନେବ କି ମାନେ କିଏ ନ ନେବ ସିଏ ହେଉଛି ପଛ କଥା। କିନ୍ତୁ ବିଜେଡ଼ି ଗତ 2019 ନିର୍ବାଚନରେ ସେଇ 33% ମହିଳା ଯେଉଁ ଲୋକସଭାରେ ଦେବା ପାଇଁ ଯେଉଁ ଚାହିଁଥିଲା, ସେ ଦେଇଥିଲା କିଛି ମହିଳାଙ୍କୁ। ଦେଖନ୍ତୁ, କିଛି ମହିଳାଙ୍କୁ ବର୍ତ୍ତମାନ ବିଜେଡ଼ି ପାଖରେ ଯଦି ମହିଳା କୁ ଲୋକସଭାକୁ ପଠାଇବା ପାଇଁ ସେଭଳି କାହାକୁ ଟିକେଟ୍ ଦିଏ, ଦେଖନ୍ତୁ, ପ୍ରମିଳା ବିଷୋୟୀ ଯିଏକି ଆମର ସାଂସଦ ଗଞ୍ଜାମ ଜିଲ୍ଲାର, ଦେଖନ୍ତୁ ତାଙ୍କୁ ଯେଉଁଭଳି ଭାବରେ ଲୋକସଭାକୁ ପଠାଗଲା, ସିଏ ଜଣେ ହୁଏତ ତାଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ, ଆଉ ସିଏ ଆମର ଲୋକସଭାରେ ଓଡ଼ିଶା ପାଇଁ ବା ଓଡ଼ିଶା ପ୍ରତି ଯେଉଁ ସବୁ କେନ୍ଦ୍ରର ଅବହେଳା ରହିଛି ବା କେନ୍ଦ୍ର କ'ଣ ଯାହା ଦେବା କଥା ସେଟା ମାନେ ଆମର ଓଡ଼ିଶା ଯାହା ପାଇବା କଥା ତାହା ପାଇପାରୁନି, ସେ କ୍ଷେତ୍ରରେ ସେ କେତେ ଥର ପ୍ରଶ୍ନ କରିଛନ୍ତି। ୟାକୁ ନେଇକି ବର୍ତ୍ତମାନ ବି ପ୍ରଶ୍ନ ଆସୁଛି। ଆଉ ତାପରେ ଯଦି 33% ମହିଳାଙ୍କୁ ଟିକେଟ୍ ଦିଆଯାଏ, ବିଜେପି ପାଖରେ ସେଭଳି ପ୍ରମିଳା ବିଷୋୟୀଙ୍କ ଭଳି ମହିଳାମାନେ ଟିକେଟ୍ ପାଇବେ କି? ଯଦି ପାଆନ୍ତି, ତାମାନେ ନବୀନ ବାବୁଙ୍କ ନଜରରେ ଭାବୁଛି ଲୋକସଭା ଗୋଟେ ପଞ୍ଚାୟତ ଅଫିସ। କାରଣ ତାଙ୍କ ଭଳି ଲୋକଙ୍କୁ ଯଦି ସେମାନେ ବି ଲୋକସଭା ପଠାଉଛନ୍ତି, ତାମାନେ ସେ ଜାଣି ମାନେ ସେଥିରୁ ଜଣାଯିବ ଯେ ସେ ନବୀନ ବାବୁ ଲୋକସଭା ଭବନକୁ ଗୋଟେ ପଞ୍ଚାୟତ ଅଫିସ ବୋଲି ଭାବୁଛନ୍ତି। ତାପରେ ଆଉ ଗୋଟେ କଥା ରହିଲା, ବର୍ତ୍ତମାନ ବିଧାନସଭା 147 ଆସନ, ସେଥିରେ ଯଦି ଆମର 33% ମହିଳାଙ୍କୁ ଟିକେଟ୍ ଦିଆଯାଏ, ତେବେ ତାପରେ ବର୍ତ୍ତମାନ ପ୍ରଶ୍ନ ହେବ କ'ଣ ଯେ ବର୍ତ୍ତମାନ ବିଜେଡ଼ି ପାଖରେ ସେତିକି ବର୍ତ୍ତମାନ ମହିଳା ଅଛନ୍ତି ତ, ଯେଉଁମାନେ କି ରାଜନୀତି କିଛି ଦିନ ହେଲା କରି ଆସୁଛନ୍ତି ବା ନୂଆ ନୂଆ ରାଜନୀତି କରୁଛନ୍ତି, ସେ ନୂଆ ନୂଆ ରାଜନୀତି କରୁଥିବା ଲୋକଙ୍କୁ ସେ ଟିକେଟ୍ ଦେବେ। ଆଉ ଯେଉଁମାନେ ପୁରୁଖା, ଯେଉଁମାନେ ରାଜନୀତିରେ ତାଙ୍କର ଦକ୍ଷତା ବା ସେଭଳି କିଛି ଜ୍ଞାନ ଅଛି, ସେମାନଙ୍କ ଭିତରେ ଏଭଳି ବିଜେଡ଼ିରେ କିଏ ଅଛି ବା ବିଜେପିରେ ମଧ୍ୟ କିଏ ଅଛି, ଏ ବାବଦରେ ମଧ୍ୟ ବର୍ତ୍ତମାନ ଚର୍ଚ୍ଚା ହେଉଛି। କିନ୍ତୁ ଯଦି ବିଜେଡି 33% ମହିଳାଙ୍କୁ ଟିକେଟ୍ ଦିଏ, ତେବେ ସେ କେଉଁ ଭଳି ଯୋଗ୍ୟତା ସମ୍ପନ୍ନ ବ୍ୟକ୍ତିଙ୍କୁ ଦେବ? ପ୍ରମିଳା ବିଷୋୟୀଙ୍କ ଭଳି ଯୋଗ୍ୟତା ଥିବା ମହିଳାଙ୍କୁ ତ ଟିକେଟ୍ ଦେବନି ତ ବିଜେଡ଼ି? ତାକୁ ନେଇକି ବର୍ତ୍ତମାନ ପ୍ରଶ୍ନ ଆସିଲାଣି। କାରଣ ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକସଭାକୁ ପ୍ରମିଳା ବିଷୋୟୀ ଭଳି ଲୋକ ଜଣେ ମାନେ ଇଏ ଥିବା ଗୋଟେ ଯୋଗ୍ୟତା କମ୍ ଥିବା ଲୋକକୁ ପଠାଇ ପାରୁଛନ୍ତି, ବିଧାନସଭାକୁ ଟୋଟାଲ କିଛି ନ ଜାଣିଥିଲେ ବି ପଠେଇଦେବା ପାଇଁ ସିଏ ପଛଘୁଞ୍ଚା ଦେବେନି। କାରଣ ବିଧାନସଭା ସିଏ ତ ମାନେ 2024ରେ ନିଶ୍ଚୟ ସରକାର କରିବେ, ତେଣୁକରି ସରକାରରେ ଯେଉଁ ତାଙ୍କ ଦଳରେ ସେଭଳି ଦକ୍ଷତା ସମ୍ପନ୍ନ ବା ଶିକ୍ଷାଗତ ଯୋଗ୍ୟତା ଥିବା କୌଣସି ମହିଳା ଆବଶ୍ୟକତା ନାହିଁ। କାରଣ ସଚିବ ଅଛନ୍ତି, କ୍ୟାବିନେଟ୍ ପାରିତ ହେଉଛି, କ୍ୟାବିନେଟ୍ ମନ୍ତ୍ରୀ ସେଠି ରହୁନାହାନ୍ତି, କ୍ୟାବିନେଟ୍ ମନ୍ତ୍ରୀ ରହୁନାହାନ୍ତି, କିନ୍ତୁ କ୍ୟାବିନେଟ୍ରେ ଯେଉଁ ବିଲ୍ ଆଗତ ହେବା କଥା, ପାରିତ ହେବା କଥା, ସେ ମଧ୍ୟ ହେଇଯାଉଛି। ମନ୍ତ୍ରୀ ଜାଣୁନାହାନ୍ତି ଯେ ଆଜି ଯେଉଁ କ୍ୟାବିନେଟ୍ରେ ଯେଉଁ କ'ଣ କ'ଣ ମାନେ ବିଲ୍ ଆସିବ ସେ ବାବଦରେ କିଛି ଜାଣନ୍ତି, ସେମାନଙ୍କର ଖାଲି ଦସ୍ତଖତ କରିବା। ସେଇଭଳି 2024ରେ ଯଦି 33 ଭାଗ ବର୍ତ୍ତମାନ ମହିଳାଙ୍କୁ ଦିଆଯାଏ, ତାଙ୍କର ବି କିଛି ଆବଶ୍ୟକତା ନାହିଁ, ସେମାନେ ଆସିବେ, ଯଦି ଦସ୍ତଖତ ନ ଜାଣିଥିବେ ଟିପ୍ପଣୀ ଦେଇଦେବେ। ଇଏ ମଧ୍ୟ ବି ହେଇପାରେ। କାରଣ ଗୋଟେ କଥା ହେଉଛି, ନବୀନ ବାବୁ ଯେତେବେଳେ ଲୋକସଭାକୁ ପ୍ରମିଳା ବିଷୋୟୀଙ୍କ ଭଳି ଲୋକ ପଠାଇ ପାରୁଛନ୍ତି, ତାହେଲେ ବିଧାନସଭାରେ ଏ ଗାଁରେ ଯେଉଁମାନେ ସବୁ ସରପଞ୍ଚ ହେଇଥିଲେ, ମହିଳାମାନେ ସରପଞ୍ଚ ହେଇଛନ୍ତି, ତାଙ୍କୁ ମଧ୍ୟ ହୁଏତ ଟିକେଟ୍ ଦେଇକରି ବିଧାନସଭାକୁ ନେଇ ଆସିବାକୁ ବର୍ତ୍ତମାନ ନେଇ ଆସିପାରିବେ। ଏସବୁକୁ ବର୍ତ୍ତମାନ ନେଇକି ବର୍ତ୍ତମାନ ଯେଉଁଭଳି ଭାବରେ ଚର୍ଚ୍ଚା ହେଉଛି, ତା କେଉଁଭଳି ଭାବରେ 2024ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାହାକୁ କେଉଁଭଳି କେତେ ପରସେଣ୍ଟ ମହିଳାଙ୍କୁ ଟିକେଟ୍ ଦେବେ ଆଉ କେଉଁ ଯୋଗ୍ୟତା ସମ୍ପନ୍ନ ବ୍ୟକ୍ତିଙ୍କୁ ଦେବେ, ଦେଖିବାକୁ ବାକି ରହିଲା। ରହୁଛି, ନମସ୍କାର।